ମହିଳାଙ୍କ ଭତ୍ତା ଟଙ୍କା ହଡପ। କାହିଁକି ମିଳୁନି ବିଧବା ମହିଳାଙ୍କ ଭତ୍ତା ଟଙ୍କା? 15 ମାସର ଭତ୍ତା ଗାୟବ ପଛରେ କାହାର ହାତ? ଏ ହେଉଛନ୍ତି ଭୋଗରାଇ ବ୍ଲକ ମହିଷପୁର ଗାଁର ପାର୍ବତୀ ଦଳାଇ। ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ଭତ୍ତା ପାଇଁ ଆବେଦନ କରିଥିଲେ ପାର୍ବତୀ। ପରିବାର ପ୍ରତିପୋଷଣ ପାଇଁ ଭତ୍ତା ଟଙ୍କା ସାହାରା ସାଜିବ ବୋଲି ଭାବିଥିଲେ। 2023 ଅଗଷ୍ଟ ମାସରୁ ପାର୍ବତୀଙ୍କୁ ଭତ୍ତା ମିଳିବା ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। ଭତ୍ତା ଆଣିବା ପାଇଁ ପଞ୍ଚାୟତ ଅଫିସକୁ ଯାଇଥିଲେ ପାର୍ବତୀ। ହେଲେ ସେଠାରେ ଅଧିକାରୀ ପାର୍ବତୀଙ୍କୁ ଭତ୍ତା ଟଙ୍କା ମଞ୍ଜୁର ହୋଇନାହିଁ ବୋଲି କହିଥିଲେ। କିନ୍ତୁ ଏବେ ତଥ୍ୟ କହୁଛି, ବାସନ୍ତୀଙ୍କ 2023 ଅଗଷ୍ଟରୁ ଭତ୍ତା ଟଙ୍କା ମଞ୍ଜୁର ହୋଇଛି। ହେଲେ ସେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇପାରିନଥିବା ନେଇ ଅଭିଯୋଗ କରିଛନ୍ତି ହିତାଧିକାରୀ।
ମୁଁ ଯେତେବେଳେ ଭତ୍ତା ଆଣିତେ, ଅଗଷ୍ଟ 15 ତାରିଖରେ ଭତ୍ତା ଆସିଛି। ମୁଁ ଯେତେବେଳେ ମାଗିତେ ଗନି, ଆଣିତେ ଗନି, ସେ ମତେ କହିଲେ ତୁମର ଭତ୍ତା ହେଇନାହିଁ। 2023 ମସିହାର ଆଉ କହିନି। ମୁଁ କହିନି ମୋ ଭତ୍ତା ଆସୁନି କେନେ, ଏତେ ପର୍ଯ୍ୟନ୍ତ ଭତ୍ତା ଆସୁନି କେନେ? ଦେଖିଲାକୁ ପାର୍ବତୀ ବିଧାଣୀ ଲେଟ୍ ମାରିକି ଦେଖିଲା ପରେ ମୋ ଭତ୍ତାଟା ଆସିଯାଇଛି। କିନ୍ତୁ ମତେ ବି କେହି ଯାଚି ନାହିଁ କି ମୁଁ ନେଇନାହିଁ। ପଇସା ଉଠାଣିଆ ହେଇଛି, କିନ୍ତୁ ମୋ ପାଖକୁ ପଇସା ଆସିନାହିଁ। ସେ ପଇସା ଉଠେଇଲା କିଏ, ନେଲା କିଏ, ସେଇଟାକୁ।
କେତେ ମାସର ପଇସା?
15 ମାସର ପଇସା। ଫାଷ୍ଟ ମାସ ପଇସା ଉଠାଣିଆ ହେଇଛି, ତାପରେ ଲାଷ୍ଟ ମାସକୁ ପଇସା ଉଠାଣିଆ ହେଇଛି। ମଝିର ପଇସା ଉଠାଣିଆ ହେଇନାହିଁ।
ତାଙ୍କର ବିଧବା ଭତ୍ତା ମୁଁ ଆପ୍ଲାଏ କରିଥିଲି। ଆର୍ ରିପୋର୍ଟ କରି, ଆମର ଅନଲାଇନ୍ କରି ରିପୋର୍ଟ କରିଥିଲି। ରିପୋର୍ଟ କଲା ପରେ ଅଗଷ୍ଟ 1 ତାରିଖ ଦିନ ମୋ ପାଖକୁ ଲିଷ୍ଟ ଆସିଲା ଯେ ପାର୍ବତୀ ଦଳାଇର ଭତ୍ତା ହେଇଯାଇଛି। ମୁଁ ତା ପାର୍ବତୀ ଦଳେଇ କହିଲି। ପାର୍ବତୀ ଦଳେଇ କହିଲା ପରେ ସିଏ ଗଲେ ଭତ୍ତା ଆନତେ। ଆସିକି ଫେରି ଆସି କହିଲେ ମୋତେ ଭତ୍ତା ହେଇନି, ମୋତେ କାହିଁ ପଠେଇଲ ପଞ୍ଚାୟତ ଅଫିସ? ସେଦିନ ହଠାତ୍ ତାର ଆଧାର କାର୍ଡ଼ ନମ୍ବର ନେଇ ଚେକ୍ କଲା ବେଳକୁ, ଏଇଟା ଗତ ଶନିବାର ଦିନ, ଚେକ୍ କଲା ବେଳକୁ ତା ନାଁରେ ଭତ୍ତା 15 ମାସ, ଅଗଷ୍ଟ 23 ମସିହା ପାଖରୁ ତାର ଭତ୍ତା ଅଲରେଡ଼ି କମ୍ପ୍ଲିଟ୍ ଷ୍ଟାର୍ଟ ହେଇଛି। ଏବଂ ଏଇ ଅଗଷ୍ଟ ମାସରେ, ଅଗଷ୍ଟ 2024ରେ 2000 ଟଙ୍କା ୱିଡ୍ରାଲ୍ ହେଇଛି।
ଏଠି ପ୍ରଶ୍ନ ଉଠୁଛି, ପାର୍ବତୀଙ୍କ ଭତ୍ତା ଟଙ୍କା ଖାଇଛି କିଏ? ଦୀର୍ଘ 15 ମାସ ଧରି ଭତ୍ତା କାହିଁକି ପାଉନଥିଲେ ପାର୍ବତୀ? ଏହା ସରକାରୀ କର୍ମଚାରୀ ଓ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିଙ୍କ ଦାୟିତ୍ୱହୀନତା କି ନା ଯୋଜନାବଦ୍ଧ ଭାବେ ଟଙ୍କା ଆତ୍ମସାତ କରାଯାଇଛି? ଏମିତି ପୁଳା ପୁଳା ପ୍ରଶ୍ନ ଉଠୁଛି। ଘଟଣା ସମ୍ପର୍କରେ ଭୋଗରାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣା ସମ୍ବନ୍ଧରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଗଷ୍ଟ 1, 2023ରୁ ସେ ଭତ୍ତା ତାଙ୍କ ସାଙ୍କସନ୍ ହେଇଛି। ତାଙ୍କୁ ଜଣେଇ ସାରିଲା ପରେ ବାରମ୍ବାର ପଞ୍ଚାୟତ ଅଫିସ ଯାଇଛନ୍ତି। ପଞ୍ଚାୟତ ଅଫିସର ପିଓ ତାଙ୍କୁ ବାରମ୍ବାର ଫେରେଇଛନ୍ତି, ଭତ୍ତା ଦେଉନାହାନ୍ତି। ତ ୟାକୁ ଇନକ୍ୱାରି କରିକି ଦେଖିଲା ବେଳକୁ ତାଙ୍କ ଫଟୋ ସହ ଆସିଲା ଯେ ଆମର ପାର୍ବତୀ ଦଳେଇର ଭତ୍ତା ସାଙ୍କସନ୍ ହେଇଛି 15 ମାସ ହେଲା। ତ ତାପରେ ଅଭିଯୋଗଟା ବିଡ଼ିଓକୁ ଦେଲା ପରେ, ଚେୟାରମ୍ୟାନ୍ ଜରିଆରେ ଦେଲା ପରେ, ଚେୟାରମ୍ୟାନ୍ ଇନକ୍ୱାରି କରିବା ପାଇଁ ଦେଲେ। ଇନକ୍ୱାରି କରି ଦେଖିଲା ବେଳକୁ ପ୍ରଥମ ମାସ ଭତ୍ତା ଉଠେଇଛନ୍, ମଝିଟାକୁ ଆମକୁ ଦେଖେଇଲେ ନାହିଁ। ଲାଷ୍ଟ ସେପ୍ଟେମ୍ବର, ଅଗଷ୍ଟ କି ସେପ୍ଟେମ୍ବର ମାସ ପୁଣି 2000 ଟଙ୍କା ଭତ୍ତା ନେଇଛନ୍ତି। ପ୍ରୋଭିଜନ ହେଲା ଆପଣଙ୍କର 2 ମାସ ଭତ୍ତା ନ ନେଲେ ଭତ୍ତାଟା କ୍ୟାନସେଲ୍ ହେବ। ତ ଯଦି ଭତ୍ତା ତାଙ୍କ ଫେରି ଯାଇଛି, ପଇସା ଉଠାଣା ନ ଯାଇଛି, ତାହେଲେ ପ୍ରଥମ ମାସ ପଇସା ନେଇସାରି ପୁଣି 11 ମାସ ପରେ, 12 ମାସ ପରେ ପୁଣି ପଇସା ଉଠିଲା, କେମିତି ଉଠିଲା? ଏଟା ରୁଲ୍ ନୁହେଁ। ତେଣୁ ଆମେ ଯାହା ଜାଣୁଛେ ଯେ ପଇସାଟା ରେଗୁଲାର ଉଠୁଛି।
ସେ କମ୍ପ୍ଲେନ୍ ନେଇକି ଆଜି ଆସିଥିଲେ। ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍, ସେ ଭତ୍ତା କ'ଣ ରିସିଭ୍ କରିନାହାନ୍ତି ବୋଲି କ୍ଲେମ୍ କରୁଛନ୍ତି। ତାର ମୁଁ ଯେଉଁ ତାଙ୍କର ଆକ୍ୱିଟାନ୍ସ ରୋଲ୍ ଦେଖୁଥିଲି, ସେଥିରେ ଆବସେଣ୍ଟ କିଛି ଜାଗାରେ ପଡ଼ିଛି, ଗୋଟେ ଦୁଇଟା ଜାଗାରେ ପେଡ଼୍ ମଧ୍ୟ ଅଛି। ତ ଆମେ ଆମର ଇନକ୍ୱାରିଂ ଅଫିସରଙ୍କୁ କହିଛୁ ସେ ଇନକ୍ୱାରି କରିବା ପାଇଁ, ଆଉ କେଉଁଥିପାଇଁ ସେ ପାଇନାହାନ୍ତି ଏପର୍ଯ୍ୟନ୍ତ, ଆଉ ଯଦି ପାଇଛନ୍ତି ତାଙ୍କର କ'ଣ କ୍ଲେମ୍ ରହିଛି, ସେଇଟା ଆମେ ଇନକ୍ୱାରି କଲା ପରେ ଜଣାପଡ଼ିବ।
ଦୀର୍ଘ 15 ମାସର ଭତ୍ତା ଟଙ୍କାକୁ କିଏ କରିଛି ଆତ୍ମସାତ? ଘଟଣାର ତଦନ୍ତ କରି ବାସନ୍ତୀଙ୍କୁ ଟଙ୍କା ପ୍ରଦାନ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।